ଚିକିଟି ମାଟିରେ ଭବ୍ୟ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡ ଉପରେ ରଥ ଦେଖି ଆମେ ଅଟକି ଗଲୁ। ପଚାରି ବୁଝିବାରୁ ଜଣାଗଲା, ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଜାତକୁ ଚିକିଟିବାସୀ ମହାସମାରୋହରେ ଅନୁଷ୍ଠିତ କରାଇଥାନ୍ତି। ଏଠି ରଥରେ ଲାଗେ ଲୁହା ଶିକୁଳି ଆଉ ମହାପ୍ରଭୁଙ୍କର ସୁଦୃଶ୍ୟ ଦେଉଳ ଦୃଷ୍ଟିଗୋଚର ହୁଏ ଏଇ ବଡ଼ଦାଣ୍ଡରୁ। ଆଖି ପୁରିଯାଏ ମହାପ୍ରଭୁଙ୍କର ସେ ଦେଉଳକୁ ଦେଖିଲେ। ଅଦ୍ଭୁତ ଆଉ ଅପୂର୍ବ ଦେଉଳ। ତିନି ଥାକରେ ନିର୍ମିତ ହୋଇଥିବା ଏହି ଅପୂର୍ବ ଦେଉଳ ମୁଖ୍ୟ ମନ୍ଦିର, ବିମାନ, ମୁଖଶାଳା ଆଉ ଜଗମୋହନକୁ ନେଇ ସୁନ୍ଦର ଭାବରେ ପ୍ରସ୍ତୁତି ହେଇଛି। ରେଖ ଶୈଳୀ ଆଉ ପୀଢ଼ ଶୈଳୀର ଏହି ଅପୂର୍ବ ମିଶ୍ରଣରେ ନିର୍ମିତ ହୋଇଥିବା ଏ ମନ୍ଦିର ସତେ ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରର ଅପୂର୍ବ ପ୍ରତିକୃତିଟିଏ। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ସଂସ୍କୃତି, ସାହିତ୍ୟ, ସଂସ୍କାରର ଏ ଅପୂର୍ବ ମାଟି ଚିକିଟି। ଏ ଚିକିଟି ମାଟିରେ ଓଡ଼ିଶାର ଶ୍ରୀଜଗନ୍ନାଥ ସଂସ୍କୃତିର ଇତିହାସ ସୁନ୍ଦର ଭାବରେ ସାଇତା ହୋଇ ରହିଛି। ଅନେକ ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତବନ୍ଧୁମାନେ ଏକତ୍ରିତ ହୋଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଏ ମନ୍ଦିର ପ୍ରାଙ୍ଗଣରେ। ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା, ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ହାତେ ଶଙ୍ଖ ଚକ୍ର ଚକା ଚକା ସେ ନୟନ, ଦେଖି ବିଭୋର।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆହା କେଡ଼େ ସୁନ୍ଦର।
ଜୟ ଜଗନ୍ନାଥ। ଗମ୍ଭୀରା ଭିତରେ ଗରୁଡ଼ଜୀ ମହାରାଜ ନତଜାନୁ ହୋଇ ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଅପୂର୍ବ ଶ୍ରୀ ଶ୍ରୀ ଗରୁଡ଼ଦେବଙ୍କର ଏ ବିଗ୍ରହ, ଏ ବିଗ୍ରହର କମନୀୟତା ଅତ୍ୟନ୍ତ ସ୍ୱତନ୍ତ୍ର। ଏଠି ମଧ୍ୟ ଗରୁଡ଼ଜୀ ମହାରାଜ ତାଙ୍କର ସୁନ୍ଦର ନିଶ ଅଛି। ନିଶ ଥିବା ଗରୁଡ଼ଜୀ ମହାରାଜଙ୍କୁ ଆମେ ପୂର୍ବରୁ ମଧ୍ୟ ଗୋଟିଏ ସ୍ଥାନରେ ଦର୍ଶନ କରିଥିଲେ। ଏବେ ଏଇ ଗରୁଡ଼ଜୀ ମହାରାଜଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ, ଗମ୍ଭୀରା ଭିତରେ ଜଗନ୍ନାଥ ମହାପ୍ରଭୁ ଭୁଜ ବିସ୍ତାର କରି ବିଜେ କରିଛନ୍ତି ଆମମାନଙ୍କୁ କୃପା କରିବା ପାଇଁ, ତାଙ୍କର ଦର୍ଶନ କରିବା।
ରତ୍ନ ଭଣ୍ଡାରଠୁ କୋଟି ଗୁଣରେ ରହସ୍ୟମୟ ମୋ କଳା ଠାକୁରେ, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା, ଯାହାଙ୍କୁ ଜାଣିବା, ଯାହାଙ୍କୁ ବୁଝିବା ଅସହଜ ମଣିଷ ପକ୍ଷରେ।
ହୋ ଭଗତେ, ଦର୍ଶନ କର ଚିକିଟି ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ବିଗ୍ରହକୁ। ଯେଉଁ ମହାପ୍ରଭୁ 1835 ମସିହାରୁ ଏଠି ବିଜେ ହୋଇ ଅପୂର୍ବ ଲୀଳା କରୁଛନ୍ତି ଭକ୍ତମାନଙ୍କ ସହିତ। ଏକକ ବିଗ୍ରହ ରୂପରେ ମହାପ୍ରଭୁ ଜଗତ ଭିତରେ ସାଧାରଣତଃ ଦଧିବାମନ ଆଉ ପତିତ ପାବନ ରୂପରେ ବିଦିତ ହୋଇଥାନ୍ତି। ଏଠି କିନ୍ତୁ ଜଗନ୍ନାଥ ମହାପ୍ରଭୁ ଅକ୍ରୂରନାଥ ବା ଶବ୍ଦ ସଂକୋଚନରେ ଅଙ୍କୁରନାଥ ରୂପରେ ଜଗତ ବିଦିତ ହୋଇଛନ୍ତି। ବିଶାଳ ବପୁଧାରୀ ମୋରେ ଠାକୁର ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କରନ୍ତି, ରଥଯାତ୍ରାରେ ପହଣ୍ଡି ବିଜେ କରନ୍ତି, ସେତେବେଳେ ଷୋଳ ଷୋଳ ଭେଣ୍ଡା ମଧ୍ୟ ମହାପ୍ରଭୁଙ୍କୁ ସମ୍ଭାଳି ପାରନ୍ତି ନାହିଁ। ଆହେ, କିଏ ଅଛି ଆଙ୍କୁ ସମ୍ଭାଳିବା ପାଇଁ? ଆଙ୍କ ରଥ ହାତୀ ଦ୍ୱାରା ଭିଡ଼ା ଯାଉଥିଲା, ବଡ଼ଦାଣ୍ଡରେ ତ ଦେଖି ଆସିଲେ, ଲୁହା ଶିକୁଳିରେ ଏବେ ଭିଡ଼ା ହେଉଛି। ଏ ଦୃଶ୍ୟ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣଙ୍କ ଜୀବନରୁ ସକଳ ଅରିଷ୍ଟି ଖଣ୍ଡନ ହୋଇଯାଇ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ପ୍ରତିଷ୍ଠା ହେଉ। ଚିକିଟି ମାଟିରେ ଠିଆ ହେଇ ମୋ ପ୍ରାଣର ଠାକୁର ଶ୍ରୀ ଶ୍ରୀ ଅକ୍ରୂରନାଥଙ୍କର ପାଦ ତଳେ ମୁଁ ଏତିକି ପ୍ରାର୍ଥନା କରୁଛି। ଜୟ ଜୟ ଅକ୍ରୂରନାଥ, ଜୟ ଜୟ ଅକ୍ରୂରନାଥ।
ପିଲାଟି ଦିନରୁ ଜଗନ୍ନାଥ ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି। ମୁଁ ପ୍ରଭୁଙ୍କୁ ପହଣ୍ଡିଆ ହିସାବରେ ପହଣ୍ଡି କରେ ମହାପ୍ରଭୁଙ୍କୁ। ଥରେ ଏମିତି ହେଇଛି ନା କ'ଣ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି କରୁଛି, ସେ ସମୟରେ ଜଗନ୍ନାଥଙ୍କ ପିଣ୍ଡି ଆଉ ପାହାଚ ଭିତରେ ମୋ ଗୋଡ଼ଟି ରହିଗଲା।
ଜୋରରେ ପ୍ରେସ୍ ହେଲା ରହିବା ଫଳରେ ବହୁତ କଷ୍ଟ ହେଲା। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ, ଯଦି ଆପଣ ଏ କଷ୍ଟଟା ମୋତେ ଦେବେ, ମୁଁ ଆପଣଙ୍କର ପହଣ୍ଡି କେମିତି କରିବି? ଏମିତି ଭାବିକି ଯାଇକି ମୁଁ ଶୋଇପଡ଼ିଛି। ଉଠିଲା ପରେ ଦେଖିଛି ମୋ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ସ୍ନାନ ମଣ୍ଡପକୁ ନେଲା ବେଳକୁ ମୋର ମାଡ଼ ହେଇଯାଇଥିଲା, କିନ୍ତୁ ଉପରଓଳି ମୋ ପାଦଟା, ପ୍ରଭୁଙ୍କୁ କହିଲି, ପ୍ରଭୁ, ଯଦି ଆପଣଙ୍କର ମୋର ଏ ସେବା କରିବାର ମାନେ କଟିଯିବ କି, ଏ ବର୍ଷ କରିପାରିବିନି କି ମୁଁ ଆପଣଙ୍କ ସେବା? କିନ୍ତୁ କ'ଣ ହେବ, ମୁଁ ଯେତେବେଳେ ଶୋଇକି ଉଠିଲା ପରେ ମୋ ପାଦଟି ଅଟୋମେଟିକ୍ ଭଲ ହେଇଯାଇଛି ଆଉ ମୁଁ ପୁଣି ପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛି।
ବର୍ଷ ସାରା ପ୍ରଭୁ ଅନୁଭୂତ ହେଉ ମୋ ମନ ରାଇଜେ ଭକତି ଋତୁ।
ମହାପ୍ରଭୁଙ୍କ ସହିତ କେତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି ଏଇ ମାଟିର ସମସ୍ତ ସନ୍ତାନମାନେ। ରଜା ଯେତେବେଳେ ଏଠି ମନ୍ଦିର ସ୍ଥାପନ କଲେ 1835 ମସିହାରେ, ସେତେବେଳେ ହଜାର ହଜାର ଏକର ଜମି ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ପାଇଁ ଖଞ୍ଜି ଦିଆଗଲା। ବ୍ରାହ୍ମଣ ସେବକ ଠାରୁ ଗୌଡ଼ ସେବକ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସେବା, ମହାପ୍ରଭୁଙ୍କର ଯେତେ ପ୍ରକାରର ନୀତିକାନ୍ତି ରହିଛନ୍ତି, ସମସ୍ତ କିଛି ଖଞ୍ଜି ଦିଆଗଲା। ମହାପ୍ରଭୁଙ୍କର ଦେଖୁଛନ୍ତି ତାଙ୍କର ଜୟ ବିଜୟ, ତାଙ୍କୁ କିଭଳି ଭାବରେ ସୁବେଶ କରେଇଛନ୍ତି ସେବକମାନେ। ବର୍ତ୍ତମାନ ମୋ ପାଖରେ ଏଇ ପୂଜକ ମହାଶୟ ଅଛନ୍ତି, ଯିଏ ମହାପ୍ରଭୁଙ୍କର ପୂଜା ନୀତି ସମ୍ପନ୍ନ କରୁଛନ୍ତି ଆଉ ମହାପ୍ରଭୁଙ୍କୁ ମୋର ବେଶ କରିଛନ୍ତି। ଆଜିର ବେଶ ତ ଅତ୍ୟନ୍ତ ଦିବ୍ୟ। ତାଙ୍କ ସହିତ ଏଇ ପାଳିଆ ଆଉ ସୁପକାରମାନେ ଅଛନ୍ତି, ଯିଏ ସହଯୋଗ କରୁଛନ୍ତି। ଏଇ ଦେଖନ୍ତୁ, ଇଏ ରଥର ସାରଥୀ ଆସି ମଧ୍ୟ ପହଞ୍ଚିଛନ୍ତି, ଯିଏ ରଥରେ ମହାପ୍ରଭୁଙ୍କର ରଥକୁ ପରିଚାଳନା କରି ଆଗକୁ ଆଗକୁ ନେଇଯାଆନ୍ତି। ଏ ଚିକିଟି ମାଟିରେ ସାହିତ୍ୟ ଯେତିକି ଜୀବନ୍ତ, ଏ ଚିକିଟି ମାଟିରେ ଜଗନ୍ନାଥ ସଂସ୍କୃତି ମଧ୍ୟ ପ୍ରତ୍ୟେକଙ୍କ ଅନ୍ତରରେ ଏତେ ଭାବରେ ଭରପୁର ହେଇ ରହିଛି, ସମସ୍ତେ ନିଜକୁ ମହାପ୍ରଭୁଙ୍କ ସହିତ ହଜେଇ ଦେଇଛନ୍ତି। ତେଣୁ ଏଠିକାର ସାଜ ସଜା, ବେଶ ଶୃଙ୍ଗାର ଆପଣ ଦେଖିଲେ ଅଭିଭୂତ ହେଇଯିବେ।